ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ସମସ୍ତଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଜନ୍ମାଷ୍ଟମୀ ଥିବାରୁ ସକାଳୁ ଉଠି ଗାଧୋଇ ପଡ଼ିଥିଲି। ତ ସମସ୍ତେ ଆମେ ବର୍ଷକୁ ଥରେ ନନ୍ଦଲାଲାଙ୍କର ଜନ୍ମଦିନକୁ ଆନନ୍ଦ ଉତ୍ସାହ ସହିତ ପାଳନ କରିବା ପାଇଁ ଅନେଇ ବସିଥାଉ। ମନ୍ଦିରମାନଙ୍କରେ ଏତେ ସୁନ୍ଦର ଆଡ଼ମ୍ବର ସହିତ ଜନ୍ମାଷ୍ଟମୀ ପାଳନ କରାଯାଏ। ଯେହେତୁ ମୋର ଉପବାସ ଥିଲା, ସକାଳୁ ଉଠି ଗାଧୋଇ ପଡ଼ିକି ତାଙ୍କର ପୂଜା ପାଇଁ ଲାଗି ପଡ଼ିଥିଲି। ଏଇଠି ତାଙ୍କୁ ପୂଜା କରିଦେଇଥିଲି। ଯେହେତୁ ଜଣେ ଶିକ୍ଷୟିତ୍ରୀ ମୁଁ ବୃତ୍ତିରେ, ମୋତେ ତ ଜଲ୍ଦି ସ୍କୁଲକୁ ଯିବାକୁ ପଡ଼ିବ। ଯେହେତୁ ଅଗଷ୍ଟ 15 ବି ଥିଲା, ମାନେ ଇଣ୍ଡିପେଣ୍ଡେନ୍ସ ଡେ ଆଉ ଜନ୍ମାଷ୍ଟମୀ ଗୋଟେ ଦିନରେ ପଡ଼ିଥିଲା, ତ ମୋତେ ସବୁ କାମ ସାରିକି ସ୍କୁଲ ଯିବାକୁ ପଡ଼ିବ। ସେଥିପାଇଁ ମୁଁ ଭଗବାନଙ୍କୁ ଏଠି ପୂଜା କରିଥିଲି। ଯେତିକି ପାରିଲି ଭଗବାନଙ୍କୁ ପୂଜା କଲି। ଭଗବାନଙ୍କୁ ଧୂପ, ଦୀପ, ଝୁଣା, ନୈବେଦ୍ୟ ଦେଇ ପୂଜା କରିଦେଇଥିଲି। ପୂଜା କରିକି ମନରେ ଯାହା ବି ଦୁଃଖ ଥିଲା, ଏଠି ଭଗବାନଙ୍କୁ ଜଣେଇଥିଲି। ଭଗବାନଙ୍କୁ ପୂଜା କଲା ପରେ ସବୁବେଳେ ପାଇଁ ମୋର ଆଖିରୁ ଧାର ଧାର ଲୁହ ଝରିପଡ଼େ। ଆଉ ସମସ୍ତଙ୍କର ମଙ୍ଗଳ କାମନା କରି, ପରିବାର ଆଉ ସମସ୍ତଙ୍କର ମଙ୍ଗଳ କାମନା କରି ଏଇଠି ପୂଜା କରିଥିଲି। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ତ ଦେଖନ୍ତୁ, ଏଇଠି ମୁଁ ନନ୍ଦଲାଲାଙ୍କ ପାଇଁ କ'ଣ କ'ଣ ପ୍ରସାଦ ବନେଇଥିଲି। ତାଙ୍କର ଅତି ପ୍ରିୟ ପ୍ରସାଦ ମୁଁ ଏଇଠି ତାଙ୍କ ପାଇଁ ବନେଇଥିଲି। ଯେହେତୁ ସେ ଛୋଟ ଛୁଆ, ମିଠା ମିଠା, କ୍ଷୀର, ଛେନା ଏସବୁ ଜିନିଷ ଖାଇବା ପାଇଁ ଭଲ ପାଆନ୍ତି, ତ ତାଙ୍କ ପାଇଁ ସେଇଥି ଯେତିକି ପାରିଲି ତାଙ୍କ ପାଇଁ ବନେଇଥିଲି। ଆଉ କ'ଣ ବା ମୁଁ ଭଗବାନଙ୍କ ପାଇଁ କରିପାରିବି? ମୁଁ ତ ଅତି ଛୋଟ ମଣିଷଟିଏ। ତ ଦେଖନ୍ତୁ, ଏଇଠି ଯାହା ବି ବନେଇଥିଲି ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଦେଖାଉଛି। ଏଇଠି ଦେଖନ୍ତୁ, ସୁଜି ସିମେଇର ମିଶା ହାଲୁଆ କେକ୍ ତାଙ୍କ ପାଇଁ ବନେଇଥିଲି। ତାଙ୍କର ଅତି ପ୍ରିୟ ଚୁଡ଼ା ଘଷା ବନେଇଥିଲି। ଆଉ ତାପରେ ମୁଁ ତାଙ୍କ ପାଇଁ ପୁରୀ ବନେଇଥିଲି ପ୍ରସାଦରେ ଭୋଗ କରିବା ପାଇଁ। ତାଙ୍କ ପାଇଁ ମୁଁ ବନେଇଥିଲି ଛେନା କ୍ଷୀରି, ଛେନା ରାବିଡ଼ି ଏଇଟା ମିକ୍ସ କ୍ଷୀରି ଅଛି, ଏଇଟା ବନେଇଥିଲି। ଯଦି ଆପଣଙ୍କୁ ରେସିପି ଦରକାର, ମୋତେ କମେଣ୍ଟରେ ଯେମିତି ହେଲେ ଜଣାଇବେ। ତାଙ୍କ ପାଇଁ ଖେଚୁଡ଼ି ବନେଇଥିଲି ଆଉ ତାଙ୍କ ପାଇଁ ଆଳୁ ତରକାରୀ ବନେଇଥିଲି। ଏଇସବୁ ଜିନିଷ ତାଙ୍କ ପାଇଁ ବନେଇଥିଲି। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଭିଡ଼ିଓ ଭଲ ଲାଗିଲେ ଆଉ ଥରେ ଆପଣମାନଙ୍କୁ କହୁଛି, ମୋ ଚ୍ୟାନେଲ୍ ଓଡ଼ିଆ ବୋଉ ଲୋପାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ, ଜୟ ଶ୍ରୀକୃଷ୍ଣ।